ନମସ୍କାର ବନ୍ଧୁଗଣ, ଓଡ଼ିଶାରେ ଜିଲ୍ଲା ସ୍ତରୀୟ ଗୋଟେ ଜବ୍ ଫେୟାରର ଆୟୋଜନ କରାଯାଇଛି। ମୁଁ ଆପଣଙ୍କୁ ଆଜି କହିବି ସେଇ ଜବ୍ ବିଷୟରେ ହେଉଛି ସବୁ ଇନଫର୍ମେସନ୍ ଦେବି, କ'ଣ ରହିଛି ଏଲିଜିବିଲିଟି, କେଉଁ ପିଲାମାନେ ଭାଗ ନେଇପାରିବେ, ମୁଁ ସବୁ ଇନଫର୍ମେସନ୍ ଦେବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଲେଟେଷ୍ଟ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ଆପଣ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶାର ଗଜପତି ଜିଲ୍ଲାରେ ହେବାକୁ ଯାଉଛି ନିଯୁକ୍ତି ମେଳା। ଜବ୍ ଫେୟାର ଆରମ୍ଭ ହେଉଛି 4/2/20ରେ। ଫେବୃଆରୀ 4 ତାରିଖରେ ଜବ୍ ଫେୟାର ଆରମ୍ଭ ହେଉଛି ଗଜପତି ଜିଲ୍ଲାରେ। ଫ୍ରେଣ୍ଡସ୍, ଆମର ଗଜପତି ଷ୍ଟାଡ଼ିୟମରେ, ଗଜପତି ପାରଳାଖେମୁଣ୍ଡି। ସମୟ ରହିଛି 10ଟାରେ ଆପଣ ଷ୍ଟାର୍ଟ ହେଉଛି। ଆପଣ ସେଇ 10ଟା ଭିତରେ ଆପଣମାନେ ସେଠି ଜଏନ୍ କରିପାରିବେ, ଆପଣ ସେଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଏଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ସାରା କମ୍ପାନୀ ଆସିବେ। ଆପଣ ଏଠି direct face to face interview ଦେଇପାରିବେ। ଯଦି ଆପଣ ପଞ୍ଚମ ପାସ୍ ଆରମ୍ଭ କରି ପଞ୍ଚମ, ସପ୍ତମ, ଅଷ୍ଟମ, ଦଶମ, ITI, ଯେତେ ବି ହାଇ କ୍ୱାଲିଫିକେସନ୍ ଥିବ, ଆପଣ ସେଠି ଭାଗ ନେଇପାରିବେ। ଲୋ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଭାଗ ନେଇପାରିବେ। ଆପଣ 18 ବର୍ଷ ପାର ହେଇଥିବା ଆବଶ୍ୟକ। ଆପଣ ସେଠୁ ଅରିଜିନାଲ୍ ଡକ୍ୟୁମେଣ୍ଟ ଆପଣ ସେଠି ଯିବାକୁ ପଡ଼ିବ। ଗଲେ ଆପଣ ଏଠି ଇଣ୍ଟରଭ୍ୟୁ କରିବେ। ଯେଉଁମାନେ ବି ଇଣ୍ଟରଭ୍ୟୁ ସିଲେକ୍ସନ୍ ହେବେ, ତାଙ୍କୁ ମେଲ୍ ଆସିବ, ସେମାନେ ନିଯୁକ୍ତି ପାଇପାରିବେ। ଏଥିରେ ସରକାରୀ ଏବଂ ବେସରକାରୀ କମ୍ପାନୀ ସବୁ ଆସିବେ। ଆପଣମାନେ ଏଠି ଯାଆନ୍ତୁ ଏବଂ ଭାଗ ନିଅନ୍ତୁ, ନିଯୁକ୍ତି ସୁଯୋଗ ପାଆନ୍ତୁ, କାହିଁକିନା ଚାକିରି ସମସ୍ୟା ବହୁତ ଅଛି ଓଡ଼ିଶାରେ। ସେଥିପାଇଁ ଆପଣ ଓଡ଼ିଶାର ପିଲାମାନେ, ଗଜପତି ଜିଲ୍ଲାର ପିଲାମାନେ ଏହି ନିଯୁକ୍ତି ଭାଗ ନେଇ ଚାକିରି କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।